ପୁରୀ ଗୋପ ଥାନା ଅଧିକାରୀ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା ଧମକ ଦେବା ଘଟଣାରେ 15 ଦିନ ବିତିଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ନିନ୍ଦା କରି ସମୂହ ଥାନା ସମ୍ମୁଖରେ ଧାରଣା। ଗୋପ ଥାନା ଅଧିକାରୀଙ୍କ ବଦଳି ଦାବି କରି ସମ୍ପୃକ୍ତ ଥାନା ସମ୍ମୁଖରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ପୁରୀ ଜିଲ୍ଲା ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଉପସଭାପତି ସଞ୍ଜୟ କୁମାର ପତି, କାକଟପୁର ପ୍ରେସ୍ ବ୍ଲକ ସଭାପତି କମଳଲୋଚନ ଦୀକ୍ଷିତ ଓ ସନ୍ତୋଷ କୁମାର ରାୟଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ସାମ୍ବାଦିକ ସାଥୀ ଧାରଣା ଦେଇଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ପୋଲିସ ଅଧିକାରୀ ଓ ଅତିରିକ୍ତ ତହସିଲଦାର ଧାରଣାସ୍ଥଳକୁ ଆସି ଏକ ପ୍ରତିନିଧି ମଣ୍ଡଳ ସହ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲେ। ତଦାନୁଯାୟୀ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ସ୍ଥାନୀୟ ଡାକବଙ୍ଗଳାଠାରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଆଲୋଚନା ଅନୁଯାୟୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନ୍ୟାନ୍ୟ ଅଧିକାରୀଙ୍କ ସହ ପୁନଃ ଧାରଣାସ୍ଥଳକୁ ଆସି ଗଣମାଧ୍ୟମ ସାମ୍ନାରେ ଘୋଷଣା କଲେ କି ଦାବି ମୁତାବକ ଗୋପ ଥାନା ଅଧିକାରୀଙ୍କୁ ଆସନ୍ତା 10 ଦିନ ମଧ୍ୟରେ ସ୍ଥାନାନ୍ତରିତ କରାଯିବ। ଅଧିକାରୀଙ୍କ ପ୍ରତିଶ୍ରୁତି ଉପରାନ୍ତେ ଆଗାମୀ 10 ଦିନ ପାଇଁ ଧାରଣା ସ୍ଥଗିତ ରଖାଯାଇଥିଲା। ଅପରପକ୍ଷରେ ଯଦି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପରେ ବିଫଳ ହୁଅନ୍ତି, ତେବେ ଆନ୍ଦୋଳନକୁ ଜିଲ୍ଲାବ୍ୟାପୀ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ସଂଘ ପକ୍ଷରୁ ଭୁବନେଶ୍ୱର ସଂଘ ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲୀପ କୁମାର ଓଝା ଓ ପରିଦର୍ଶକ ମିଡିଆର ମୁଖ୍ୟ ବାବା ଲଲାଟେନ୍ଦୁ ଧାରଣା କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ। ଜଣେ କର୍ତ୍ତବ୍ୟରତ ୱେବ୍ ସାମ୍ବାଦିକ ଭୀମସେନ ସେଠୀଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପ୍ରସଙ୍ଗରେ କେନ୍ଦ୍ରାପଡ଼ାର ପୋଲିସ କନେଷ୍ଟବଳ ପିନୁ ନାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଆନ୍ଦୋଳନ ତୀବ୍ର ହେଉଛି। ଏଥିପାଇଁ ୱେବ୍ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଇଥିଲା। ଏଥିରେ ସଂଘ ସମ୍ପାଦିକା ବିଦ୍ୟୁତଲତା ମହାନ୍ତି, ଉତ୍କଳ ସାମ୍ବାଦିକ ସଭାପତି ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ ତଥା ଓୟୁଡବ୍ଲ୍ୟୁଜେ ସଭାପତି ଭାଗବତ ତ୍ରିପାଠୀ, ପରିଦର୍ଶକ ମିଡିଆ ନିର୍ଦ୍ଦେଶକ ତଥା ସଭାପତି ଇଣ୍ଟେଲିଜେନ୍ସ ମିଡିଆ ଆସୋସିଏସନ ଓଡ଼ିଶା ବାବା ଲଲାଟେନ୍ଦୁ କେଶରୀଙ୍କ ସମେତ ବହୁ ମାଲିକ ସାମ୍ବାଦିକମାନେ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକଙ୍କ ଉପରେ ପୋଲିସ ଆକ୍ରମଣ ଓ ଦୁର୍ବ୍ୟବହାରକୁ ନେଇ ପ୍ରତିବାଦ କରି କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ଏସ୍ପି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ୱେବ୍ ମିଡିଆ, ପ୍ରିଣ୍ଟ ମିଡିଆଠାରୁ ଆରମ୍ଭ କରି ଜିଲ୍ଲା ପ୍ରତିନିଧି ପର୍ଯ୍ୟନ୍ତ ରାଜ୍ୟର ଗଣମାଧ୍ୟମକୁ ଆକ୍ରମଣ, ଦୁର୍ବ୍ୟବହାର କରାଯାଉଥିବା ଯୋଗୁଁ କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ଶ୍ରୀ ଫିଲିପ କୁମାର ଦିଗାଲଙ୍କ ନେତୃତ୍ୱରେ ମାଦିଗୁଣ୍ଡା ଛକଠାରୁ 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଟାଉନ ପରିକ୍ରମା କରି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, ସୁନୀଲ ପଟ୍ଟନାୟକ, ଜୟସେନ ପରିଡ଼ା, ସଭାପତି ସୁନୀଲ ବିଶ୍ୱାଳ, ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା ସମେତ ପ୍ରମୁଖ ବିକ୍ଷୋଭ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହାପରେ ସାମ୍ବାଦିକଙ୍କ ଉପରେ ପୋଲିସର ଆକ୍ରମଣ ଓ ଦୁର୍ବ୍ୟବହାର ନେଇ ପ୍ରତିବାଦ କରି କନ୍ଧମାଳ ମିଳିତ ସାମ୍ବାଦିକ ମଞ୍ଚ ଏସ୍ପି, ଜିଲ୍ଲାପାଳ କନ୍ଧମାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ପ୍ରଦାନ କରାଯାଇଥିଲା। ଏହି କ୍ଷେତ୍ରରେ ଜିଲ୍ଲାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳତା ଓ ବିଫଳତା, ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଦିନ ରାତି କଷ୍ଟ କରି ରାଜ୍ୟର 4.5 କୋଟି ଲୋକଙ୍କୁ ଦେଶ ବିଦେଶରେ ବିଭିନ୍ନ ସୂଚନା ଦେଇଛନ୍ତି। ଯେଉଁ କିଛି ଘଟଣା ସରକାର କିମ୍ବା ପ୍ରଶାସନ ଜାଣିପାରୁନଥିବା, ସେହି ଜାଗାରେ ଗଣମାଧ୍ୟମ ପ୍ରତିନିଧି ନିଜର ଜୀବନ ଜୀବିକାକୁ ବାଜି ଲଗାଇ ପହଞ୍ଚି ଘଟଣା ସମ୍ବନ୍ଧରେ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥାନ୍ତି। ଏମିତି ଅନେକ ବଡ଼ ବଡ଼ ଘଟଣାର ସମାଧାନ ଏବଂ ସଂଶୋଧନ କରିପାରୁଛନ୍ତି। ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର ରକ୍ଷା କବଚ। ଦୁଃଖ ଓ ପରିତାପର ବିଷୟ, ରାଜ୍ୟର 30ଟି ଜିଲ୍ଲାରେ କେତେକ ପ୍ରଶାସକ ଏବଂ ପୋଲିସ ବିଭାଗ, କେତେକ ସୈତାନ ବିଶୃଙ୍ଖଳିତ ପୋଲିସ ଅଧିକାରୀ ରାଜ୍ୟର ଅନେକ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରିଆସୁଥିବା ନଜର ରହିଛି। ଏହି ଦିଗରେ କନ୍ଧମାଳ ଜିଲ୍ଲାରେ ଉଦୟଗିରି, ଦାରିଙ୍ଗବାଡ଼ି, ଫୁଲବାଣୀ, ଟିକାବାଲି ସମେତ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ମହିଳା କନେଷ୍ଟବଳ ପୋଲିସ ନିଜର ବାହୁବଳୀ ରୂପ ନେଇପାରିବା ପଣ ଦେଖାଇ ସର୍ବସାଧାରଣ ଆଗରେ ଜଣେ ସାମ୍ବାଦିକଙ୍କୁ ମାଡ଼ ଉପରେ ମାଡ଼ ମାରି ଚାଲିଥିବା ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏନେଇ ଓଡ଼ିଶାର ସମସ୍ତ ସାମ୍ବାଦିକ ଉକ୍ତ ମହିଳା ପୋଲିସ କନେଷ୍ଟବଳଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ନିମନ୍ତେ ପ୍ରତ୍ୟେକ ଜିଲ୍ଲା ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖୋଲା ଚିଠି ପ୍ରେରଣ କରାଯାଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ବିରୋଧ କରି ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ। ସାରା ରାଜ୍ୟରେ କିଛିଦିନ ହେବ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅର୍ଥାତ୍ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ କିଛିଦିନ ତଳେ କଟକ ନୂଆ ବଜାର ଅଞ୍ଚଳରେ କାର୍ଯ୍ୟରତ ଜଣେ ଫଟୋ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାର କିଛିଦିନ ପରେ ପୁଣି କେନ୍ଦ୍ରାପଡ଼ାରେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ଉପରେ ପୋଲିସ ବାହିନୀର ମହିଳା କର୍ମଚାରୀଙ୍କ ମାଡ଼ ମାରିବା ଘଟଣାକୁ ନେଇ ସାରା ରାଜ୍ୟରେ ଦେଖାଦେଇଛି ପ୍ରତିବାଦ।
ଆଉ ଏହି ଘଟଣାକୁ ସବୁ ମହଲରେ ନିନ୍ଦା କରାଯିବା ସହ କଟକ ନୂଆବଜାର ଘଟଣାରେ ସମ୍ପୃକ୍ତ ଥାର୍ଡ IRB ହାବିଲଦାର, କେନ୍ଦ୍ରାପଡ଼ା ଘଟଣାରେ ସମ୍ପୃକ୍ତ ମହିଳା ପୋଲିସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଟକ ଜିଲ୍ଲାର ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଡିଜିପିଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିପନ୍ନଙ୍କ ପାଇଁ ଆସିଥିବା ଚୁଡ଼ା ପୋତିଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ମଞ୍ଜୁଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟ ପରିସରରେ କିଛି ଚୁଡ଼ା ପୋତା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ, ବାତ୍ୟା ୟାସ୍ ସମୟରେ ବିପନ୍ନମାନଙ୍କୁ ସ୍ଥାନାନ୍ତର କରି ମଞ୍ଜୁଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ରଖାଯାଇଥିଲା। ସେମାନଙ୍କ ପାଇଁ ଆସିଥିବା ଚୁଡ଼ା ବିପନ୍ନଙ୍କୁ ନ ଦିଆଯାଇ ବିଦ୍ୟାଳୟ ପରିସରରେ ଗାତ ଖୋଳି ପୋତି ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ତଦନ୍ତ ସହ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନର ଜିଲ୍ଲା ସଂଯୋଜକ ପ୍ରତାପ ମହାନ୍ତି। ମାର୍ଶାଘାଇରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ରେଳ ଷ୍ଟେସନ ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ, 4 ଆହତ। ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ମାଳିସାହି ମସଜିଦ୍ କଲୋନୀର କେତେକ ଯୁବକ ଓ ସେଠାରେ ଉଠା ଦୋକାନ କରିଥିବା ଜନୈକ ଯୁବକ ଓ ତାଙ୍କ 10ରୁ 12 ଜଣ ସମର୍ଥକ ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଗଣ୍ଡଗୋଳରେ ମାଳିସାହିର 4 ଜଣ ଗୁରୁତର ଭାବେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟପକ୍ଷରେ କେତେକ ମଧ୍ୟ ଆହତ ଅବସ୍ଥାରେ ସ୍ଥାନ ଛାଡ଼ି ଫେରାର ହୋଇଯାଇଛନ୍ତି। ଖବର ପାଇ କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀ, ଖାରବେଳ ନଗର ଥାନା ଅଧିକାରୀ ଓ ଜୋନ୍ 1 ଏସ୍ପି ମାନସ ଗଡ଼ନାୟକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଥିବା ସମସ୍ତ ଉଠା ଦୋକାନ ବନ୍ଦ ଥିବା ବେଳେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରାନ୍ସଫର୍ମ ଉପରେ ଟ୍ରକ୍ ଓଲଟି ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ତାଳଚେର ବରପାଳ ଜାତୀୟ ରାଜପଥ ଗଡ଼ତଳ କଲେଜ ସମ୍ମୁଖରେ ଏକ ରଡ ବୋଝେଇ 12 ଚକିଆ ଟ୍ରକ୍ ନିଜର ଭାରସାମ୍ୟ ହରାଇ ସେହି ନିକଟ ଜାତୀୟ ରାଜପଥ କଡ଼ରେ ଥିବା ଏକ ଟ୍ରାନ୍ସଫର୍ମର ଉପରେ ଓଲଟି ପଡ଼ିବାରୁ ବିଦ୍ୟୁତ୍ ତାର କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ବହ୍ଲର, ସନ୍ଥପଡ଼ା ଇତ୍ୟାଦି ଏକାଧିକ ଗ୍ରାମାଞ୍ଚଳଗୁଡ଼ିକରେ ବିଦ୍ୟୁତ୍ ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଲୋକେ ଏଥିନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଜାତୀୟ ରାଜପଥଟି ଅଣଓସାରିଆ ହୋଇଥିବା ସାଙ୍ଗକୁ ମରଣଯନ୍ତା ସାଜିଥିବା ଦୈନନ୍ଦିନ ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ତେବେ ଏହି ଜାତୀୟ ରାଜପଥରେ ଆଉ କେତେ ଦୁର୍ଘଟଣା ଘଟିଲେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ ବୋଲି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭିନ୍ନ ଦାବି ନେଇ ତୋଷାଳୀ ସିମେଣ୍ଟ କାରଖାନାକୁ ଘେରିଲେ ଟ୍ରକ୍ ମାଲିକ ସଂଘ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରିବା ସତ୍ତ୍ୱେ ଶୁଣୁନି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅମ୍ଫାବାଲିରେ ଥିବା ତୋଷାଳୀ ସିମେଣ୍ଟ କାରଖାନାର ଅଧିକାରୀ। ଏମିତି 10 ଦଫା ଦାବି ନେଇ ସୁଙ୍କିସ୍ଥିତ ମା ଭୈରବୀ ଟ୍ରକ୍ ମାଲିକ ସଂଘର ସଭାପତି ଏ ପୂର୍ଣ୍ଣଙ୍କ ନେତୃତ୍ୱରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମାଲିକ ସିମେଣ୍ଟ କାରଖାନାରେ ପହଞ୍ଚି ଏକ 10 ଦଫା ଦାବି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୁଖ୍ୟତଃ ବର୍ତ୍ତମାନ ସମୟରେ ଯେପରି ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଉଛି, ସେ ତୁଳନାରେ ଭଡ଼ା ଦେଉନାହାନ୍ତି କମ୍ପାନୀ। ପୂର୍ବରୁ ଡିଜେଲ ଲିଟର ପିଛା 69 ଟଙ୍କା ଥିବାବେଳେ ଭଡ଼ା ଯେତିକି ମିଳୁଥିଲା, ବର୍ତ୍ତମାନ ଡିଜେଲ ଲିଟର ପିଛା 105 ଟଙ୍କା ଥିବାବେଳେ ମଧ୍ୟ ସେତିକି ଭଡ଼ା ପ୍ରଦାନ କରୁଛି, ଯାହାଫଳରେ କି ମାଲିକମାନେ ବର୍ତ୍ତମାନ ଡିଜେଲ ଲିଟର ପିଛା 105 ଟଙ୍କା ଥିବାବେଳେ ମଧ୍ୟ ସେତିକି ଭଡ଼ା ପ୍ରଦାନ କରୁଛି, ଯାହାଫଳରେ କି ମାଲିକମାନେ ବହୁ କ୍ଷତି ସହିବାକୁ ପଡୁଛି। ପ୍ରତି ମାସରେ କମ୍ପାନୀ ମାଲିକମାନଙ୍କୁ ଭଡ଼ା ଆକାରରେ ପଇସା ନ ଦେଇ ସିମେଣ୍ଟ ଆକାରରେ ପ୍ରଦାନ କରାଯିବାକୁ ନେଇ ଦୃଢ଼ ବିରୋଧ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱପ୍ନ ମହଲରେ ଦାତବ୍ୟ ଚକ୍ଷୁ ଚିକିତ୍ସା ଶିବିର। ପବିତ୍ର କାର୍ଗିଲ ବିଜୟ ଦିବସ ଉପଲକ୍ଷେ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଆଗ୍ରାହାଟ ମଙ୍ଗଳପୁର ସ୍ଥିତ ସ୍ୱପ୍ନ ମହଲରେ ଦାତବ୍ୟ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଭୂମିକା ହସ୍ପିଟାଲର ଡାକ୍ତରୀ ଦଳ ପରିଚାଳନା କରିଥିଲେ। ଶିବିରରେ ଆଖପାଖ ପାଞ୍ଚଟି ଗ୍ରାମର ବହୁ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହ ଛଅ ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ ସହ ଅପରେସନ ପାଇଁ ପଠାଇଥିଲେ। ମାଗଣା ଔଷଧ ବଣ୍ଟନ ଓ ଚକ୍ଷୁ ଦିଆଯିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ପାତ୍ର ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।